5 ବର୍ଷ ବୋଲି ମୌଜ କଲେ, ହୋଲି ଖେଳି ରଙ୍ଗୀନ ହେଲେ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିକାଶ ପାଇଁ ସମୟ ଦେଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଯେତେବେଳେ ରାଜ୍ୟ ସରକାର ରୂପାନ୍ତରଣ କରୁଛନ୍ତି, ତାକୁ ବିରୋଧ କରିବାରେ ବ୍ୟସ୍ତ ବିଜେପି ସାଂସଦ। ଗଲା 5 ବର୍ଷ ଖାଲି ଫଟୋ ଉଠାକୁ ଛାଡ଼ିଦେଲେ ଆଉ କିଛି କରିନାହାନ୍ତି ଅପରାଜିତା। ଏମିତିକି ଏକାମ୍ର କ୍ଷେତ୍ର ଭଳି ବିଶାଳ ଲୋକାଭିମୁଖୀ ପ୍ରକଳ୍ପକୁ ବି ଅପରାଜିତା ବିରୋଧ କରିବାକୁ ଭୁଲି ନଥିଲେ, ଯାହାକୁ ନେଇ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଭୋଟର ଏଥର ଅପରାଜିତାଙ୍କୁ ସମର୍ଥନ ଦେବେ ନାହିଁ ବୋଲି ମୁହେଁରେ ମୁହେଁରେ ମନା କରିଛନ୍ତି। କିଛିଦିନ ତଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତାଙ୍କ ହରକତ ପାଇଁ ତାଙ୍କୁ ବି ଅପଦସ୍ଥ ହେବାକୁ ପଡ଼ିଥିଲା। ଅମିତ ଶାହଙ୍କ ଗସ୍ତ ବେଳେ ବି ସେବାୟତ ସମାନ କଥା କହିଥିଲେ। ଯେବେ ନିର୍ବାଚନରେ ଏଥର ପ୍ରାର୍ଥୀ ହେଲେ ମ୍ୟାଡାମ ଅପରାଜିତା, ଯେଉଁ ଲିଙ୍ଗରାଜ ପ୍ରକଳ୍ପକୁ ବିରୋଧ କରୁଥିଲେ, ସେଇଠୁ ନିଜର ପ୍ରଚାର ଆରମ୍ଭ କରିଥିଲେ। ସାରା ଦେଶରେ ବିଜେପି ବିକାଶ ମୁଦ୍ଦାକୁ ନେଇ ଲଢୁଛି, ହେଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମାଟି ମୁଠାଇ ପକାଇ ପାରିଲେନି ବୋଲି ଅଭିଯୋଗ ହୋଇଛି। ଏହି 5 ବର୍ଷ ଭିତରେ କେବଳ ରାଜଧାନୀ ଭୁବନେଶ୍ୱରରେ ଆକାଶଛୁଆଁ ଉନ୍ନତି କରି ଦେଖାଇଛନ୍ତି ରାଜ୍ୟ ସରକାର। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାତି ଅନ୍ଧାରରେ ବୁଲି ପ୍ରକଳ୍ପର ସମୀକ୍ଷା କରିଛନ୍ତି, ଯାହାର ଫଳସ୍ୱରୂପ ରାଜ୍ୟ ପାଇଛି ବରମୁଣ୍ଡାରେ ବିଶାଳ ବସ୍ ଟର୍ମିନାଲ। ବାହାରକୁ ଏୟାରପୋର୍ଟ ଭଳି ଦିଶୁଥିବା ଏ ହେଉଛି ସେଇ ବସ୍ ଟର୍ମିନାଲ। କଳାଭୂମିଠାରୁ ନେଇ ଅକ୍ଷରଭୂମି, ଆନନ୍ଦବନ ପର୍ଯ୍ୟନ୍ତ ବିକାଶ କାହାକୁ କୁହାଯାଏ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ଉଚ୍ଛେଦ କରି ବିଜୁ କଲୋନୀ ଛିଡ଼ା ହୋଇଛି। ରାଜଧାନୀରେ ଯେତେବେଳେ ମେଟ୍ରୋ ଟ୍ରେନ୍ ଚଳାଚଳ ସ୍ୱପ୍ନ ବୋଲି ଅନେକ କହୁଥିଲେ, ସେତେବେଳେ କ୍ୟାପିଟାଲ ସିଟିକୁ ମେଟ୍ରୋ ପ୍ରକଳ୍ପର ଭୂମିପୂଜନ କରି ନୂଆବର୍ଷ ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଅପରାଜିତାଙ୍କ ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କ ଦର୍ଶନ ମିଳୁନଥିବା ବେଳେ ପୁରା କ୍ଷେତ୍ରର କାୟାକଳ୍ପ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଲୋକେ ଅପରାଜିତାଙ୍କୁ ଛି ଛାକର କରୁଥିବା ବେଳେ ନବୀନଙ୍କୁ ଦେଇଛନ୍ତି ଧନ୍ୟବାଦ ସବୁ ପ୍ରତିଶ୍ରୁତି ପୂରଣ କରିଥିବାରୁ। ଏଥର ନିର୍ବାଚନରେ ଅପରାଜିତାଙ୍କୁ ଧୂଳି ଚାଟିବାକୁ ପଡ଼ିବ ବୋଲି ଏବେଠୁ କହିଲେଣି ରାଜନୈତିକ ସମୀକ୍ଷକ।